ବିକାଳିକୁ ମାଲାମାଲ କଲା 14 ବର୍ଷୀୟ ଛାତ୍ର। ଫାଷ୍ଟଫୁଡ୍ ପାଇଁ ଚୋରି କରି ଦେଉଥିଲା ପ୍ରତ୍ୟେକ ଦିନ ସୁନା। ମୋମୋ ଖାଉଥିଲା ଆଉ ଦେଉଥିଲା ଲକ୍ଷ ଲକ୍ଷ ଟଙ୍କାର ଗହଣା। ମୋମୋ ପାଇଁ ଦୋକାନୀ ଜାଲରେ ପଡ଼ିଲା ଜଣେ 14 ବର୍ଷୀୟ ନାବାଳକ। ମୋମୋ ଖାଉଥିଲା, ଘରେ ଥିବା ସବୁ ଗହଣାକୁ ଗୋଟି ଗୋଟି କରି ଦେଉଥିଲା। ଫାଷ୍ଟଫୁଡ୍ ନିଶା ଆଜି ପିଲାଟାକୁ ଚୋର କରିଦେଲା। ମୋମୋ ନିଶାରେ ନିଜ ଘରେ ଚୋରି କରିବାକୁ ପଛାଇଲା ନାହିଁ ନାବାଳକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲା ରାମପୁରରେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହା ଆଉ ଏକ ତାଜୁବ କଲା ଭଳି ଘଟଣା, ଯାହାକୁ ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ମୋମୋ ଖାଇବ ବୋଲି ସୁନା ଦେଇଦେଲା ପୁଅ। ଆଜିକା ସମୟରେ ପିଲାଠାରୁ ବୃଦ୍ଧ ସଭିଏଁ ଚାହାନ୍ତି କି କିଛି ଚଟପଟା ଖାଇବା। ବାହାରକୁ ଗଲା ମାନେ ସଭିଙ୍କର ପ୍ରଥମ ପସନ୍ଦ ଫାଷ୍ଟଫୁଡ୍, ଆଉ ସେଥିରେ ମୋମୋ ନାଁ ସବା ଆଗରେ ରହିଥାଏ। ପ୍ରାୟତଃଙ୍କ ଭାରି ପସନ୍ଦ ମୋମୋ ସାଙ୍ଗକୁ ତା ସହିତ ଦିଆଯାଉଥିବା ଖଟା ମିଠା ରାଗର ଚଟଣି। ସେ ଚଟଣି ସାଙ୍ଗକୁ ଗରମ ଗରମ ମୋମୋ ଖାଇବାକୁ ଭାରି ସୁଆଦିଆ ଲାଗେ। କିନ୍ତୁ ଏହି ମୋମୋ ନିଶା କିଭଳି ଗୋଟେ ପରିବାରକୁ କାଙ୍ଗାଳ କରିଦେଇଛି, ତାହା ଶୁଣିଲେ ଆପଣ ଚକିତ ହେବେ। ସାଧାରଣତଃ ପିଲାବେଳେ ଚକୋଲେଟ୍ କିମ୍ବା ଚଟପଟା ଖାଦ୍ୟ ଖାଇବାକୁ ବାପାଙ୍କ ପକେଟରୁ ହେଉ କିମ୍ବା ମାଙ୍କ ସିକ୍ରେଟ୍ ଡବାରୁ ପିଲାମାନେ ଟଙ୍କା ଚୋରି କରୁଥିବା କଥା ଆମେ ଶୁଣିଛେ। କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି ସାମ୍ନାକୁ ଆସୁଛି, ତାହା ଗୋଟିଏ ପରିବାରକୁ କାଙ୍ଗାଳ କରିଦେଇଛି। ଜଣେ 14 ବର୍ଷର ପିଲା, ଯିଏ ସ୍କୁଲରେ ପାଠ ପଢ଼ୁଛି। ଘର ପାଖରେ ସ୍କୁଲ ହୋଇଥିବାରୁ ପିଲାଟିକୁ ଘରେ ପକେଟ୍ ମନି ଦିଆଯାଉନଥିଲା। ହେଲେ ପିଲାଟିର ମୋମୋ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା, ଆଉ ଯେଉଁଥିପାଇଁ ପିଲାଟି କେତେବେଳେ କେମିତି ଘରୁ ଟଙ୍କା ଚୋରି କରି ଫାଷ୍ଟଫୁଡ୍ ଖାଇବାକୁ ଚାଲି ଆସୁଥିଲା। ହେଲେ କଥା ସେତେବେଳେ ଗମ୍ଭୀରର ରୂପ ନେଇଥିଲା, ଯେତେବେଳେ ଘରୁ ଆଉ ମୋମୋ ଖାଇବାକୁ ଟଙ୍କା ମିଳିଲା ନାହିଁ, ଆଉ ଯେଉଁଥିପାଇଁ ପିଲାଟି ଏକ ଭୟଙ୍କର ପଦକ୍ଷେପ ଉଠାଇଥିଲା। ଆଲମାରିରୁ ସୁନା ଗହଣା ବାହାର କରି ପିଲାଟି ପ୍ରତିଦିନ ମୋମୋବାଲାକୁ ଗୋଟିଏ ଗୋଟିଏ କରି ସୁନା ଦେଇ ଆରାମରେ ମୋମୋ ଖାଉଥିଲା। କେହି କିଛି ଜାଣିପାରୁନଥିଲେ। ହେଲେ କଥାରେ ଅଛି କି ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ପୁଅର ପିଉସୀ ଘରକୁ ବୁଲିବାକୁ ଆସିଥିଲେ ଏବଂ ତାଙ୍କ ସୁନା ଗହଣା ଆଲମାରି ଖୋଲିଥିଲେ। ଆଉ ସେତେବେଳେ ସେ ଯାହା ଦେଖିଲେ ତାଜୁବ ହୋଇଗଲେ। ଆଲମାରିରେ ଗହଣା ସବୁ ଗାୟବ ଥିଲା। ସଙ୍ଗେ ସଙ୍ଗେ ସମସ୍ତେ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଆସି ସମସ୍ତଙ୍କୁ ପଚରାଉଚରା କଲା। ଆଉ ଯେତେବେଳେ ପୁଅଟିକୁ ପଚରାଗଲା, ସେତେବେଳେ ପିଲାଟି ଡରି ଡରି ସବୁ ସତ କହିଦେଲା। ମୋମୋ ବିକୁଥିବା ଦୋକାନୀ ମଧ୍ୟ ପିଲାଟିର ସରଳତାର ଭଲ ଫାଇଦା ଉଠାଇଥିଲା। ପ୍ରତିଦିନ ପିଲାଟିକୁ ମୋମୋ ଖାଇବାକୁ ଦେଇ ସୁନା ନେଉଥିଲା, ଯାହାକୁ ଶୁଣିବା ପରେ ଘର ଲୋକଙ୍କ ସହିତ ପୋଲିସ ମଧ୍ୟ ଅବାକ୍ ହୋଇଗଲେ। ସେପଟେ ପିଲାଟିଠାରୁ ଗହଣା ନେଇ ଦୋକାନୀ ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ସୁନା ଗହଣା ସହିତ ଫେରାର ଅଭିଯୁକ୍ତ ଧରାପଡ଼ିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।